ହିତାଧିକାରୀଙ୍କୁ ନୂଆ ରାସନ କାର୍ଡ ବାଣ୍ଟିବାକୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ। ଏପ୍ରିଲ 22 ସୁଦ୍ଧା ରାସନ କାର୍ଡ ଛପା କାର୍ଯ୍ୟ ପ୍ରକ୍ରିୟା ସାରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲେ ଯୋଗାଣ ସଚିବ। ପୁରୀ ଜିଲ୍ଲା ଡେଲାଙ୍ଗର 11 ବର୍ଷୀୟ ନାବାଳକ ନିଖୋଜ ଘଟଣା, ପୋଲିସର ଛାନଭିନ୍। ଘଟଣାସ୍ଥଳରେ ସନ୍ଧାନୀ କୁକୁର, ଗତ 4 ଦିନ ହେବ ମିଳୁନି ପତ୍ତା। ତଦନ୍ତ କରୁଛି ସ୍ପେଶାଲ ସ୍କ୍ୱାଡ୍, ସିସିଟିଭି ଯାଞ୍ଚ କରୁଛି ପୋଲିସ। ଟ୍ୱିନ୍ ସିଟିର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା, ବିଜୁଳି ଘଡ଼ଘଡ଼ି ସହ ଝଡ଼ ତୋଫାନ ବର୍ଷା। ଇସ୍କନ ସମ୍ମୁଖ ଏବଂ ବମିଖାଲରେ ରାସ୍ତାରେ ଜମିଲା ପାଣି। ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରେ ଭାଙ୍ଗିଲା ଗଛ। ସୁନ୍ଦରଗଡ଼ରେ ବେଆଇନ ଖଣି ଖୋଳି କୋଇଲା ଲୁଟ୍ ଘଟଣା ଅନୁଧ୍ୟାନ କରିବା ପାଇଁ ପହଞ୍ଚିଲେ ଦୁଇ ମନ୍ତ୍ରୀ ଏବଂ ଖଣି ସଚିବ। ଆର୍ଯ୍ୟନ କୋଲ୍ ୱାସେରୀ ସିଲ୍ କରିଛି ପ୍ରଶାସନ। ଜଙ୍ଗଲରୁ ମିଳିଛି 9000 ଟନ୍ କୋଇଲା।